ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଆପଣମାନେ କେମିତି ଥିବେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଥିଲାଗି ମୁଁ ଭିଡ଼ିଓ କଲି ଆପଣଙ୍କ ପାଇଁ ଗୋଟେ ମୁଁ ନୂଆ ଭିଡ଼ିଓ ନେଇ ଆସିଛି। ଚାଲନ୍ତୁ ଦେଖିବା। ମୁଁ ଆଜି ହେଉଛି ଲାଉ ପିଠା କରିବି। ଆଉ ଲାଉ ପିଠା ମୁଁ କେମିତି କରୁଛି, ଆଉ ମୋ ପୋଡ଼ ପିଠା, ଲାଉରେ ପୋଡ଼ ପିଠା ହେବ। ଆଉ ତା ପାଇଁ ମୁଁ କ'ଣ କ'ଣ ନେଇଛି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଆଉ ମୁଁ ଆଗଥର ତ ମାନେ ତାକୁ ଗୁଡ଼ରେ ପିଠା କଲେ, ଲାଉ ଗୁଡ଼ ପିଠା ଖାଇବା ପାଇଁ ବହୁତ ଭଲ ଲାଗେ, ଦେହ ପାଇଁ ବି ଭଲ ଗୁଡ଼। ଆଉ ଚିନିଠୁ ପିଠା ହିଁ ଭଲ ଲାଗେ।
समझ रहे हो? समझ रहे हो आप? समझ रहे हो ना?
ଆଉ ମୁଁ ଆଜି ଚିନିରେ ହିଁ ପିଠା କରିବି। ଆଉ ଦେଖନ୍ତୁ, ମୋର ଟିକେ ଫୁଟି ଆସିଲେ, ଲାଉ ଟିକେ ସିଝି ଆସିଲାଣି, ଆଉ ଟିକେ ସିଝି ଆସିଲେ ମୁଁ ତାକୁ ଚୁନା ପକାଇବି। କେମିତି କରୁଛି ଦେଖନ୍ତୁ। ଆଉ ନଡ଼ିଆ ବି ପକାଇବି ତା ସହିତ, ଭଲ ଲାଗିବ ପିଠା। ମୁଁ ତ ଚୁନାଟାକୁ ପକାଇଦେଲି। ଏବେ ମୁଁ ଟିକେ ଖଳି ଧରିବି, ତାକୁ ସିଝିଗଲେ ନେଇଆସିବି। ଯେହେତୁ ମୋର ଆଜି ଆଗଥର ପିଠା କରିଥିଲି ଗୁଡ଼ରେ, ଆଉ ଆଜି ପାଇଁ ଗୁଡ଼ ନାହିଁ, ମୁଁ ଚିନିରେ କରିଛି ଲାଉ ପିଠା। ଆଉ ବହୁତ ସୁନ୍ଦର ଲାଗିବ ଖାଇବାକୁ ଲାଉ ପିଠା। ଯେହେତୁ ଟିକେ ଲାଉରେ କଲେ ହିଁ ନରମ ଲାଗେ ପିଠାଟି। ଦେଖିଲେ ତ, ମୁଁ ଖଳିଟାକୁ ଓହ୍ଲେଇ ଆଣିଲି। ଆଉ ଏପଟେ ମୁଁ ପତ୍ର ସଜାଡ଼ି ଦେଇଛି, ତା ଦେହରେ ମୁଁ ଏ ପିଠାକୁ ଖଳିକୁ ମୁଁ ରଖିବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ପୁରା ମୋ ଭିଡ଼ିଓଟିକୁ ଦେଖୁଥାନ୍ତୁ ଆଉ ନିଶ୍ଚୟ ମନେ କରିକି ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ବି ମଧ୍ୟ ଜଣାନ୍ତୁ। ନାଇଁ କନ୍ତି ହେଉଛି ଏମିତି ଭିଡ଼ିଓଟି ଆଉ ଟିକେ ଭଲ ହେଲେ କି ଏମିତି ହେବ କି କରେ, ମୋତେ କିଛି ଗୋଟେ କମେଣ୍ଟ କରନ୍ତୁ। ନହେଲେ ମୁଁ କେମିତି ଜାଣିବି ମୋର କ'ଣ ଭିଡ଼ିଓଟି ଭଲ ଲାଗୁଛି କି ଖରାପ ଲାଗୁଛି? ମୁଁ ତ ଜାଣିପାରୁନି ନା। ଆଉ ମୁଁ ତ ଆଜି ଲାଉ ପିଠା କରୁଛି, ଆଜି ଆମେ ଟିକେ ଖାଇବୁ। ମୁଁ ତ ଏ କରିନଥାନ୍ତି, ମୋ ଝିଅ କହନ୍ତି, ନାଇଁ ମାମା, ଆମ ଲାଉଟେ ଅଛି, ତା ଜେଜେ ଆଣିଥିଲେ ମାର୍କେଟରୁ, ଆଉ ବହୁତ କଷି ଲାଉଟେ। ଆଉ ମୁଁ ପିଲାମାନେ, ମାମା ଆଜି ଟିକେ ଲାଉ ପିଠା ଟିକେ ପୋଡ଼, ଆମେ ଖାଇବୁ। ଆଉ ସେଥିଲାଗି ମୁଁ ଟିକେ ଲାଉ ପିଠା କଲି, ନହେଲେ
भाई, मजा आया।
ଆପଣମାନେ ଘରେ କରିକି ଖାଆନ୍ତୁ।
और मैं ये जो
କେମିତି ଲାଗୁଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଦେଖ, ଖଳି ତ ମୁଁ ରଖିଦେଲି, ସଜାଡ଼ି ନେଲି। ଏବେ କ'ଣ କରିବି ନା ମୁଁ ତା ଉପରେ ପତ୍ର ବିଛେଇ ଦେବି। ମୁଁ ବେଶୀ ଚାଉଳ ବି ନେଇନାହିଁ, ମାନେ ଅଧେ କିଲେ ଚାଉଳ ମୁଁ ନେଇକି ପିଠା କରିବି, ବେଶୀ ଚାଉଳରେ କରିବିନି। ଆଉ ପିଲା ତ ଏତେ ଖାଇବେନି, ମୁଁ ଏକୁଟିଆ ଯାହା ଖାଇବି ଏତେ, ସେଥିଲାଗି ମୁଁ ବେଶୀ ଚାଉଳ ନେଇନାହିଁ, ଅଳ୍ପ ଚାଉଳରେ ମୁଁ ପିଠା କରୁଛି। ଆଉ ମୁଁ ଏବେ କ'ଣ କରିବି ନା ତା ଉପରେ ପତ୍ର ଦେବି ଆଉ ନିଆଁ ଦେବି। ପତ୍ର ଦେଇଦେଲି, ଏବେ ତା ଉପରେ ମୁଁ ନିଆଁ ରଖିବି। ଏବେ ମୁଁ ପିଠା ଉପରେ ନିଆଁ ଏମିତି ଦେଖନ୍ତୁ ମୁଁ ଦେଇଦେଲି। ଆଉ ଏ ତ ସକାଳେ ମୁଁ ତ ରୋଷେଇ ପତ୍ର ସାରିଦେଇକି ପିଠା ବସେଇଦେଲି। 3ଟା 4ଟା ବେଳକୁ ବେଳଓଳି କାଢ଼ିକି ପିଠା ଖାଇବେ, ଖାଇଲେ ବହୁତ ସୁନ୍ଦର ଲାଗିବ। ପିଠା ବି ସେତେବେଳକୁ ହେଇଯାଇଥିବ। ଆଉ ଆପଣମାନଙ୍କ ଘରେ ସମସ୍ତଙ୍କ ତ ପ୍ରାୟ ବୋଧେ ଲାଉ ଏଇକ୍ଷଣି ସମସ୍ତଙ୍କ ଘର ନହେଲେ ବି ଗାଁରେ କାହା ଘରେ ତ ନିଶ୍ଚୟ ଲାଉ ଥିବ। ଆଉ ଲାଉ ଆଣିକି ପିଠା କରି ଖାଆନ୍ତୁ, ବହୁତ ସୁନ୍ଦର ଲାଗିବ ପିଠା।
लेकिन सुन के अच्छा लगा।
ଆଉ ଲାଉ ପିଠା ଯେତେ ସୁନ୍ଦର ଲାଗିବ, ଆଉ ଖାଲି ଚୁନାରେ ହିଁ ପିଠା କଲେ ଲାଗିବ, କିନ୍ତୁ ଲାଉ ପିଠା ଟିକେ ନରମ ଆସିବ। ଆଉ ଆପଣମାନେ କରିକି ଖାଆନ୍ତୁ। ଆଉ ମୋ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଲାଇକ୍ କରିବେ, ସେୟାର କରିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଜମାରୁ ମୋ ଭିଡ଼ିଓ ଦେଖିବାରେ କଞ୍ଜୁସ କରିବେନି। ଆଉ ଦେଖନ୍ତୁ, ମୋ ପିଠା ତ ହେଇଯାଇଛି। ଏବେ ମୁଁ କ'ଣ କରିବି, ତା ଦେହରୁ ପତ୍ର ଖୋଲିବି। ଦେଖନ୍ତୁ କେଡ଼େ ସୁନ୍ଦର ବି ଦେଖାଯାଉଛି ମୋ ପିଠା।
वाह, क्या सीन है!
ଟିକେ ନଉଟେଇଦିଏ। ମୁଁ ଅଳ୍ପ ଚାଉଳ ନେଇଥିଲି ନା, ପତଳା ବି ହେଇଛି ପିଠା, ବହୁତ ମୋଟା ବି ହେଇନାହିଁ।
ଦେଖିଲେ ମୋ ପିଠା କେମିତି ହେଇଛି? ବହୁତ ସୁନ୍ଦର ବି ଲାଗୁଛି ମୋ ପିଠା। ଏବେ ମୁଁ କ'ଣ କରିବି ନା, ମୁଁ ତାକୁ କାଟିବି। ଆଉ
କଣ କଣ ଖାଇଦଉଛୁ? କଣ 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 ପିଠା?
କାହ୍ନା ପାଖରେ ଆଗ କାହ୍ନାକୁ। ଆଉ ଦେଖନ୍ତୁ ମୋ ପିଠା କେମିତି ହେଇଛି। ଆଉ ଯେହେତୁ ଏବେ ଗରମ ତ ଅଛି, ଆଉ ଟିକେ ଥଣ୍ଡା ହେଇଗଲେ ପିଠା ଖାଇବାକୁ ଭଲ ଲାଗିବ। ଆଉ ଲାଉ ପିଠା ଏଇ ଟାଇପ୍ରେ ହିଁ ଘରେ ତିଆରି କରନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ମୋର ଆଜି ତ ଚିନିରେ ମୁଁ କରିଛି, ଗୁଡ଼ ପିଠା ହିଁ ଭଲ ଲାଗେ। ମୋର ଯେହେତୁ ଗୁଡ଼ ଆଜି ସରିଯାଇଥିଲା, ମୁଁ ଚିନି ପିଠା ହିଁ କରିଛି। ଆଉ ଦେଖନ୍ତୁ କେଡ଼େ ସୁନ୍ଦର ପିଠା ମୋର। ଭିଡ଼ିଓ ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ନିଶ୍ଚୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯେପରିକି ମୋ ଚ୍ୟାନେଲର ବା ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ, ଜଲ୍ଦି ଜଲ୍ଦି ପହଞ୍ଚିଯିବ। Love you all. Jay Jagannath. ମୁଁ କହିଲି ଆମର ପିଠା ଖାଇବା ଚାଲିଛି। ବେଶୀ କରି ମୋ ପାପାଲି କହିଥିଲା ପିଠା ଖାଇବ ବୋଲି, ଆଉ ସେଥିଲାଗି ଆମେ ତ ଏଇସବୁ ପିଠା ଖାଉଛୁ ବର୍ତ୍ତମାନ। ବହୁତ ସୁନ୍ଦର ବି ହେଇଛି ଆଉ ପୁରା ନରମ ବି ହେଇଛି, ମିଠା ଫିଠା ବି ପୁରା ଠିକ୍ ଅଛି। ଆଉ ଆପଣମାନେ କରି ଖାଆନ୍ତୁ। ମୋ ପାପାଲି ଯୁଗରୁ ମୁଁ ପିଠା କଲି। ଆଉ ପାପାଲି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ମୋ ପାପାଲି କହୁଛି ବଢ଼ିଆ ହେଇଛି ବୋଲି କହୁଛି। ଆପଣମାନେ କରି ଖାଆନ୍ତୁ।